ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥଣ୍ଡା ଥଣ୍ଡା କୁଲ କୁଲ। କେତେ ଥଣ୍ଡା ଆପଣମାନଙ୍କୁ କହିବେ, ଏପଟେ ତ ବହୁତ ଥଣ୍ଡା। ତ ଏବେ ଦେଖନ୍ତୁ, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ, ଆଜିର ତ ବ୍ଲଗ୍ ତ ମୁଁ ବନେଇବି, ବଟ୍ ଏଇ ଭିଡ଼ିଓଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବେ, ଏଇ ବ୍ଲଗ୍ରେ ନୁହେଁ। ଆଜି ଦେଖିଦିଅନ୍ତୁ, ମୁଁ ଗୋଟେ ପାର୍ଟ ୱାନ୍ରେ ଛାଡ଼ିଥିଲି, ଆମ ପପୁର ମେହେନ୍ଦି ହେଇଥିଲା, ହଳଦୀ ହେଇଥିଲା, ସେସବୁ ଛାଡ଼ିଥିଲି। ଆଉ ଆଜି ଦେଖିଦିଅନ୍ତୁ ଦିଅଁ ମଙ୍ଗଳା ଭିଡ଼ିଓ ଆଉ ବାରାତ, ସେ ଦୁଇଟାକୁ ଜଏଣ୍ଟ କରିକି ଛାଡ଼ି ଦେଉଛି। ସେଇଟା ଦେଖିଦିଅନ୍ତୁ। ଦେଖି ସାରିଲା ପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ପପୁ ଗାଧେଇ ସାରିଲାନି ଆଉ ତାପରେ ଯେଉଁ ଅବଢ଼ା ଖୁଆ ହୁଏନି କି, ତ ସେଇ ବିଧି ଚାଲିଛି ଏବେ। ଆମ ଓଡ଼ିଆ କଲଚରରେ ବହୁତ ସାରା ବିଧି ଅଛି, ବହୁତ ନୀତି ନିୟମ ଅଛି। ସେସବୁ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ମେହେନ୍ଦୀର ଛାଡ଼ିଥିଲି ଆଉ ହଳଦୀ ଭିଡ଼ିଓ ଛାଡ଼ିଥିଲି। ଆକ୍ଚୁଆଲି କ'ଣ ହେଇଛି ନା, ଯେଉଁଦିନ ଆମର ବାହାଘର ଥିଲା ଆମ ପପୁର, ସେଇଦିନ ହିଁ ମେହେନ୍ଦି ହେଇଥିଲା। ମର୍ଣ୍ଣିଂରେ ମେହେନ୍ଦି ହେଲା, ତାପରେ ଗାଧେଇ ଗୁଧା ସାରିକି ଆଉ ଯେଉଁ ଅବଢ଼ା ଖିଆ ବିଧି ଯେଉଁ ହୁଏ, ସମସ୍ତେ ଖୁଆଇ ଦିଅନ୍ତି, ସେଇଟା ହିଁ ଏବେ ଚାଲିଛି। ତ ଟିକେ ଟିକେ ସେସବୁ ଉଠେଇ ନେଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଆଉ ଆମର ଓଡ଼ିଆ ରୀତିନୀତିରେ ବାହାଘର ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଗକୁ କ'ଣ କ'ଣ ହେଉଛି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ତାକୁ ଖୁଆଖୁଇ ସାରିଲା ପରେ ଆମେ ମାନେ ସମସ୍ତେ ମିଶିକି ଦିଅଁ ମଙ୍ଗଳା ପାଇଁ ବାହାରି ଯିବୁ। ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଦିଅଁ ମଙ୍ଗଳା ପାଇଁ ମଙ୍ଗଳା ମାଙ୍କ ପୀଠକୁ ଆସିଛୁ। ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ଏଇ ଜାଗାଟିକୁ, କାହିଁକିନା ଆମର ଏଇଠି ଯାହାର ବି ବାହାଘର ହୁଏ, ତ ଏଇଠିକୁ ହିଁ ସମସ୍ତେ ଆସିଥାଉ। ତ ଏଇଠି ଆସିକି ପୂଜା ସରିଲା ପରେ ତାପରେ ଆମେ ପାଣି ନେଇକି, ଯେମିତି ଭାଉଜମାନେ ମାଇଁମାନେ ପାଣି ନିଅନ୍ତି, ତ ସେମିତି ହିଁ ସେମାନେ କାଣ୍ଡ କଳସ ନେଇକି ଆସିଛନ୍ତି। ତ ପାଣି ନେଇକି ଆମେ ଏବେ ଘରକୁ ଯିବୁ। ଆଉ ଘରେ ଗଲେ ଆପଣମାନେ ଦେଖିବେ କ'ଣ କ'ଣ ହେଉଛି। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁଣି ଆଉ ଥରେ କହୁଛି।
ଚାଲ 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 ଚାଲ, ରାସ୍ତା ଛାଡ଼, ରାସ୍ତା ଛାଡ଼, ରାସ୍ତା।
ବାଜା ବଜାଅ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ବରକୁ ଦେଖିଦେଲେ ନା? ଆଉ ତ ବରକୁ ଦେଖିକି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ ଯିବା ଏବେ, ତାକୁ ଗାଡ଼ିରେ ବସେଇ ଦେଇକି ତାପରେ ଆମେମାନେ ସବୁ ବାହାରିକି ଯିବୁ ବାରାତି। ବାରାତି ନଗଲେ ତ ହେବନି ନା, ଏନ୍ଜୟଟା ତ ସେଇଠି ହେବ ନା। କେତେ ନାଚ କୁଦ ହେଉଛି, କ'ଣ ହେଉଛି, ସେସବୁ ଆପଣମାନେ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କେତେ ଏନ୍ଜୟ କରୁଛୁ ଆମେମାନେ। ତ ଚାଲନ୍ତୁ ଯିବା, ବରକୁ ଆଗେ ଗାଡ଼ିରେ ବସେଇଦେବା, ମାନେ ଆମ ପପୁକୁ। ତାପରେ ଆମେମାନେ ବି ବାହାରିକି ଯିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ମୋତେ ଭିଡ଼ିଓରେ ଦେଖିବା ପାଇଁ ପାଉନଥିବେ, କାହିଁକିନା ଯେତେବେଳେ ବି ଯାହା ଦେଖୁଛନ୍ତି ମୁଁ ତ ଭିଡ଼ିଓ ସୁଟ୍ କରୁଛି ନା, ତ ଫ୍ରଣ୍ଟ କ୍ୟାମେରାକୁ ଆସିପାରୁନି, ସୋ ସରି ସେଇଥିପାଇଁ। ତ ଚାଲନ୍ତୁ, ଆଉ ପ୍ଲିଜ୍ କମେଣ୍ଟରେ ଜଣେଇବେ ଆମ ବର କେମିତି ଲାଗୁଛି। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ବି ଯାଉଛି ବାହାରିକି ରେଡ଼ି ହେଇଯିବି ଆଉ ବାରାତି ଯିବି। କେତେ କ'ଣ ନାଚ ଗୀତ କରୁଛି ସେସବୁ ଆପଣମାନେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ଝିଅ ଘରେ ପହଞ୍ଚି ଯାଇଛୁ। ଥଣ୍ଡା ରାତି, ଶୀତ ବହୁତ, ପ୍ରବଳ ଥଣ୍ଡା। ପ୍ରବଳ ଥଣ୍ଡାରେ ବି ବହୁତ ମଜାମସ୍ତି ଏନ୍ଜୟ କରିକି, ନାଚ ଗୀତରେ ଏନ୍ଜୟ କରିକି ପୁରା ଝିଅ ଘରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ଏବେ ଆପଣଙ୍କ ବାରି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକି ନା ପୁଣି ଦେଖା ହେବ ନା ବାହାଘର ଭିଡ଼ିଓ ଆଉ ରିସେପସନ୍ର ଭିଡ଼ିଓ। ତ ସେତିକି ଡେରି ୱେଟ୍ କରିଥାନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିବ, ନେକ୍ସଟ ଭିଡ଼ିଓ ଆସିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।